ଜର୍ମାନୀ ମୁନିଚ୍ ସହରରେ H&N cup ଅନ୍ତର୍ଜାତୀୟ ସୁଟିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିଣି ଦେଶକୁ ଗର୍ବିତ କରିଥିବା ଶ୍ରିୟଙ୍କା ଷଡ଼ଙ୍ଗୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜାନୁଆରୀ 23ରୁ 28 ଯାଏଁ ଚାଲିଥିବା ଏହି ପ୍ରତିଯୋଗିତାରେ 20ରୁ ଅଧିକ ଦେଶ ପ୍ରତିନିଧିତ୍ୱ କରୁଥିଲେ। 10 ମିଟର ସୁଟିଂ ମିକ୍ସ କମ୍ପିଟିସନରେ ରଷିଆ ଖେଳାଳିଙ୍କୁ ହରାଇ ଶ୍ରିୟଙ୍କା ଓ ସହଯୋଗୀ ଅଖିଳ ସେରନ ପଦକ ଜିଣିଥିଲେ। ଶ୍ରିୟଙ୍କାଙ୍କ ଘର ସମ୍ବଲପୁରରେ। ବାପା ଜଣେ ସେନା ଅଧିକାରୀ ହୋଇଥିବା ବେଳେ ମା ନୂଆଦିଲ୍ଲୀରେ ଅଧ୍ୟାପିକା ଅଛନ୍ତି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଶ୍ରିୟଙ୍କାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ।
ଜର୍ମାନୀରେ ଆୟୋଜିତ ହୋଇଥିବା H&N shooting କମ୍ପିଟିସନରେ ଓଡ଼ିଆ ଝିଅଙ୍କ କମାଲ, ଶ୍ରିୟଙ୍କା ଷଢ଼ଙ୍ଗୀ ପାଇଛନ୍ତି ସ୍ୱର୍ଣ୍ଣ। ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରିୟଙ୍କା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଜର୍ମାନୀ ଗଲେ, ରୁଷିଆ ଭଳି ଦଳକୁ ପରାସ୍ତ କରି ସ୍ୱର୍ଣ୍ଣ କପ୍ ଆପଣ ଜିତିଛନ୍ତି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ସେଦିନ ମୋ ସୁଟିଂ ବି ବହୁତ ଭଲ ଲେଭେଲର ଥିଲା। ଏଇଥର ଯେଉଁ ଜର୍ମାନୀରେ H&N cup ହେଇଥିଲା, ସେଇଠି ଟପ୍ ସୁଟର୍ସ, ୱାର୍ଲଡର ଟପ୍ ସୁଟର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ମୁଁ ଆଉ ମୋର ଯେଉଁ ଟିମ୍ ପାର୍ଟନର, ଆମେମାନଙ୍କର ଯେଉଁ ଫାଇନାଲ୍ ସ୍କୋରଟା ଥିଲା, ସେଇଟା କରେଣ୍ଟ ୱାର୍ଲଡ ରେକର୍ଡ଼ରୁ 0.9 ବେଶୀ ଥିଲା। ତ ଲେଭେଲ୍ ଅଫ୍ ସୁଟିଂ ବହୁତ ବଢ଼ିଆ ଥିଲା ଆଣ୍ଡ ମୁଁ ଭଲ ଭାବରେ ନିଜର ଏବିଲିଟିରୁ ସୁଟ୍ କରିପାରିଲି, ତ I am happy about that.
ତେବେ କେତେ ସମୟ ଧରିକି ପ୍ରସ୍ତୁତ ହେଉଥିଲେ ଏବଂ ଆପଣ ଯେତେବେଳେ ସୁଟିଂ ରେଞ୍ଜରେ ସେଠି ପହଞ୍ଚିଲେ, କ'ଣ ଥିଲା ମନର ଅନୁଭୂତି?
I think ଆମେ ଯେବେ କେନ୍ସି ବି କମ୍ପିଟିସନକୁ ଯାଉ, ସେତେବେଳେ ରିଜଲ୍ଟ କେମିତି ହେବ ଆଉ କେଉଁ ମେଡ଼ାଲ ଆସିବ, ସେଇଟା ସବୁ we don't think about it, but main ଆମର ଏମ୍ ଥାଏ ଭଲ ଭାବରେ ଯେଉଁ ପ୍ରାକ୍ଟିସରେ ଯେଉଁ ଯେଉଁ ଜିନିଷ ଉପରେ କାମ କରାହେଇଥିଲା, ଆମ ସୁଟିଂ ଟେକ୍ନିକ୍ ହଉ କିଛି ବି ହଉ, ସେଇଟା ଯାଇକି ସେ କମ୍ପିଟିସନ୍ ଜାଗାରେ କରିପାରିବା। ଆଉ ମ୍ୟୁନିକ୍ର ରେଞ୍ଜ ବହୁତ ହି ବଢ଼ିଆ ରେଞ୍ଜ, ତ ସେଇଠି ବହୁତ ବଢ଼ିଆ ସ୍କୋର୍ସ ଯାଏ, ବହୁତ ଭଲ କମ୍ପିଟିସନ୍ ଥାଏ। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଉ କନଫିଡେଣ୍ଟ ବି ଥିଲି, କାହିଁକି ମୋ ପ୍ରାକ୍ଟିସ୍ ଭଲ ଚାଲିଥିଲା, ତ I wanted to give it my best shot ଆଉ I am happy ସେଇଟା ହେଇପାରିଲା।
ତେବେ କାହାଠୁ ବେଶୀ ପ୍ରେରଣା ପାଇଛନ୍ତି, ଘରୁ ନା କୌଣସି ସୁଟରଙ୍କ ଠାରୁ?
I think ବହୁତ ଜାଗାରୁ ବହୁତ ବଢ଼ିଆ ସପୋର୍ଟ ମିଳିଛି ଆଉ ଇନ୍ସପିରେସନ୍ ବି ବହୁତ ଅଲଗା ଅଲଗା ପ୍ଲେୟର୍ସର ଅଲଗା ଅଲଗା କ୍ୱାଲିଟିଜ୍ର ଅଛି। ମୁଁ ଷ୍ଟାର୍ଟ କରିଥିଲି କର୍ଣ୍ଣଲ ରାଠୋର, ରାଜବର୍ଦ୍ଧନ ରାଠୋର ଯେବେ ମେଡ଼ାଲ ଜିତିଥିଲେ, ଏବେ ସେ ଆମର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, so I'm very happy about that. ତ ତାଙ୍କର ମେଡ଼ାଲରୁ ଇନ୍ସପିରେସନ୍ ନେଇକି ମୁଁ ଷ୍ଟାର୍ଟ କରିଥିଲି ଆଉ ତାପରେ ମୋ ଫୁଲ୍ ଜର୍ଣ୍ଣିରେ ବହୁତ ବହୁତ ଜଣଙ୍କର ସପୋର୍ଟ ମିଳିଛି। ମୋର ଘରରେ ତ ବହୁତ ସ୍ପୋର୍ଟସର ଅଛି, ବାପା ନିଜେ ରଣଜୀ ଟ୍ରଫି ଖେଳିଛନ୍, ମୋ ବଡ଼ ବାପା ଟେନିସ୍ କୋଚ୍ ନ୍ୟାସନାଲ୍, ମୋ ଭାଇ ଟେନିସ୍ ଖେଳିଛି, ତ ସ୍ପୋର୍ଟସର ବହୁତ ସପୋର୍ଟ ଅଛି ଘରେ।
ଗୋଟେ ସପୋର୍ଟିଂ ହ୍ୟାଣ୍ଡ ଆପଣଙ୍କୁ ଦରକାର ହେଉଛି କି ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି central government?
I am happy Odisha government ମୋତେ ସବୁବେଳେ ସପୋର୍ଟ କରିଛି and I'm hoping ଆଗ ବି in the future also they will keep supporting me, କି ଯେତିକି ଫାଇନାନ୍ସିଆଲ ସପୋର୍ଟ ଦରକାର ଥାଏ ସେଇଟା ମୋ ସ୍ପନ୍ସର୍ସରୁ ମିଳେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରେ, ତ ହେଉଛି ସେଥିରେ।
ତେବେ ତାଙ୍କର ଯାତ୍ରା ଆଗକୁ କିଭଳି ସେ ଜାରି ରଖୁଛନ୍ତି, କିଭଳି ତାଙ୍କର ନେକ୍ସଟ ଗୋଲକୁ ଆଚିଭ୍ କରୁଛନ୍ତି, ସେ ନେଇ ଆମ ସହିତ ଅଧିକା ଆଲୋଚନା କରୁଥିଲେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।